ବ୍ରେକ୍ ପରେ ସ୍ୱାଗତ। ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ପ୍ରଥମ ଥର ପାଇଁ ସ୍କୁଲରେ ଶିକ୍ଷକଙ୍କ ସହିତ ବସି ଆଲୋଚନା କରିବେ ଅଭିଭାବକ। ଶିକ୍ଷକ ଅଭିଭାବକ ମିଟିଂ ହେବ ସବୁ ସ୍କୁଲରେ। ସ୍କୁଲର ଉନ୍ନତି, ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ନେଇ ହେବ ମତ ବିନିମୟ। ଗଣଶିକ୍ଷାବିଭାଗର ଏହି ନିଷ୍ପତ୍ତି ପ୍ରକୃତରେ କେତେ ସଫଳ ହେବ, ତାକୁ ନେଇ ଆଜିର ଷ୍ଟୁଡିଓ ଆଲୋଚନା ସ୍କୁଲ ମିଟିଂ। ଆକ୍ସନ ମୋଡ୍ରେ ବର୍ତ୍ତମାନ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ମନ୍ତ୍ରୀ ହେବାଠାରୁ ସମୀର ଦାଶ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି ଏବଂ ଯେଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ସଂସ୍କାରମୂଳକ ପଦକ୍ଷେପ, କିଭଳି ଭାବରେ ଆମ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରିବ ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବଂ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମନ୍ତ୍ରୀ ହେବା ପରଠାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି ସମୀର ଦାଶ। ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ଯେଭଳି ଭାବରେ ମାନସ ମନ୍ଥନ କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ସ୍କୁଲରେ ଶିକ୍ଷକଙ୍କ ସହିତ ବସି ଆଲୋଚନା କରିବେ ଅଭିଭାବକ। ଶିକ୍ଷକ ଅଭିଭାବକ ମିଟିଂ ହେବ ସବୁ ସ୍କୁଲରେ। ପ୍ରକୃତରେ ଏହାଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ କି? କାହିଁକିନା ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ସ୍କୁଲ ଗୁଡ଼ିକର କିଭଳି ଉନ୍ନତି ହୋଇପାରିବ, ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ଗୋଟେ ଡିସ୍କସ୍ ହୋଇପାରିବ ବା ମତ ବିନିମୟ ହୋଇପାରିବ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଯୁଗଳ କିଶୋର ମହାନ୍ତି ଅଛନ୍ତି ଶିକ୍ଷାବିତ୍ ଏବଂ ବାସୁଦେବ ଭଟ୍ଟ ଅଛନ୍ତି ସଭାପତି ଓଡ଼ିଶା ଅଭିଭାବକ ସଂଘ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କଠାରୁ। ଯେଭଳି ଭାବରେ ଆକ୍ସନ ମୋଡ୍ରେ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି ଏବଂ ଯେଭଳି ଭାବରେ ଯେଉଁ ପଦକ୍ଷେପଟି ନେଉଛନ୍ତି, ପ୍ୟାରେଣ୍ଟସ୍ ମିଟିଂ ଡକାଯାଇଛି, ଶିକ୍ଷକ ଏବଂ ଅଭିଭାବକ ମିଟିଂ, ତ ଏଇ ବୈଠକକୁ ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରକୃତରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ ସବୁ ସମାଧାନ ହୋଇପାରିବ ଏହାଦ୍ୱାରା?
ମୁଁ ପ୍ରଥମେ ଆଗ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ବହୁତ ଦିନ ପରେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଗୋଟେ ଉଚିତ ଷ୍ଟେପ୍ ନେଇଛନ୍ତି, ଯେଉଁଥିରେ କି ସ୍କୁଲମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଥିଲା ତାକୁ ଉତ୍ତମ ବୁଝାମଣା ମାଧ୍ୟମରେ ଅଭିଭାବକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ସେ ସମାଧାନ କରାଯାଇପାରିବ। ଯେହେତୁ ସରକାର ଇଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ୟାକୁ ସବୁ ସ୍କୁଲ, ଆଇଦର ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସମସ୍ତେ ଏଟାକୁ ଆଡପ୍ଟ କରିବା ଦରକାର। ଏହାଦ୍ୱାରା ବହୁତ କିଛି ପ୍ରୋବ୍ଲେମ୍ ଏବଂ ଗୁଣାତ୍ମକ ମାନ ଉନ୍ନତି ହେଇପାରିବ। ନିଶ୍ଚୟ ଏହାର ଫଳ ନିଶ୍ଚୟ ପ୍ୟାରେଣ୍ଟ ଏବଂ ପିଲାମାନେ ଏବଂ ସ୍କୁଲ ବି ଇନଡାଇରେକ୍ଟଲି ପାଇପାରିବ। ମୋର ଆଶା, ୟାକୁ ଭଲ ଭାବରେ ଯଦି କରାଯାଇପାରେ ଆହୁରି ବହୁତ ଭଲ ହେଇପାରିବ।
କିନ୍ତୁ ଆପଣଙ୍କ ହିସାବରେ ଇଏ ହେଉଛି ପ୍ରକୃତରେ ଗୋଟେ ଭଲ ଷ୍ଟେପ୍ ବା ସ୍ୱାଗତଯୋଗ୍ୟ ପଦକ୍ଷେପ। ବାସୁଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଆପଣ ଅଛନ୍ତି ଓଡ଼ିଶା ଅଭିଭାବକ ସଂଘର ସଭାପତି। ଆପଣ ନିଶ୍ଚିତ ଭାବରେ ଏଇ ଯୋଉ ଗଣଶିକ୍ଷାବିଭାଗର ଯୋଉ ପଦକ୍ଷେପକୁ ଆପଣ ନିଶ୍ଚିତ ଭାବରେ ପ୍ରଶଂସା କରୁଥିବେ, କାହିଁକି ନା ବିଳମ୍ବରେ ହେଲେ ବି ଗୋଟେ ଭଲ ଷ୍ଟେପ୍ ନିଆଯାଇଛନ୍ତି ସରକାର।
ହଁ, ନିଶ୍ଚୟ ଭାବେ ଆମେ ଏଭଳି ଏକ ଉଚିତ ଟାଇମରେ ଉଚିତ ପଦକ୍ଷେପ ନେବାକୁ ଆମେ ସ୍ୱାଗତ କରୁଛୁ। ବିଶେଷତଃ ଯେତିକି ସରକାରୀ ବିଦ୍ୟାଳୟ ଅଛି, ଯେଉଁଥିରେ କି ପିଲାମାନଙ୍କର ସଂଖ୍ୟା କମିଯାଉଛି, 10ରୁ କମ୍, ପାଖାପାଖି 966 ସ୍କୁଲକୁ ଆମେ ବନ୍ଦ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ବି ଆମକୁ ଗୋଟେ ଦୁର୍ଭାଗ୍ୟଜନକ କଥା କହିବା ଏଥିପାଇଁ ଯେ ଯେଉଁ ପିଲା ସ୍କୁଲରେ ଶହ ଶହ ପିଲା ପଢ଼ୁଥିଲେ, ସେଠି ସେଇ ସ୍କୁଲରେ ଏବେ 10 ଜଣରୁ କମ୍ ହେଇଗଲାଣି ପିଲା। ସେଇ କ୍ଷେତ୍ରରେ ଅଭିଭାବକମାନଙ୍କର ସହଭାଗିତା ଯେଉଁଟା କୁହାଯାଏ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇପଡ଼ିଛି ଆମ ପାଇଁ। ଏବଂ ଅଭିଭାବକମାନେ ଯେତେବେଳେ ସ୍କୁଲରେ ନିଜ ସମସ୍ୟା କଥା ଆଲୋଚନା କରିବେ, ଶିକ୍ଷକମାନଙ୍କ ସହିତ ବସିବେ, ନିଜ ପିଲାର ଭବିଷ୍ୟତ କଥା ଚିନ୍ତା କରିକି ଆଲୋଚନା କରିବେ, ମୁଁ ଭାବୁଛି ଏଥିରେ ପାଖାପାଖି 70-80% ସମସ୍ୟା ସମାଧାନ ହେଇଯିବ। କାହିଁକିନା ସବୁବେଳେ ସେଇ ବିଓ ଆଉ ଡିଓ ଆଉ ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଦୌଡ଼ି ଅଭିଭାବକମାନେ ଯେଉଁ ଭଳିଆ ଗୋଟେ ମାନସିକ ଯନ୍ତ୍ରଣା ଭୋଗ କରୁଥିଲେ, ମୁଁ ଭାବୁଛି ଯେ ସେଇ ନିଜ ସ୍କୁଲରେ ଯେଉଁ କ୍ୟାମ୍ପସ୍ ଭିତରେ ପାଖାପାଖି ସବୁ ସମସ୍ୟାର ସମାଧାନ ନହେଲେ ମଧ୍ୟ 70-80% ସମସ୍ୟା ସମାଧାନ ହେଇଯିବ।
କାହିଁକିନା ପୂର୍ବରୁ ସୁଯୋଗ ମିଳୁନଥିଲା।
ଆବସଲ୍ୟୁଟଲି, କେବେ ହୁଏନି। ଆପଣ ଦେଖନ୍ତୁ, ଇଏ ଗୋଟେ
ବିବାଦ ମଧ୍ୟ ଦେଖିବାକୁ ମିଳୁଥିଲା, କେତେବେଳେ ଟିଚର୍ସ ମାନଙ୍କ ଉପରେ ଦୋଷ ଲଦୁଥିଲେ ଅଭିଭାବକ। ଆପଣ ଭାବୁନାହାନ୍ତି କି ଯଦି ସମସ୍ତେ ଏକାଠି ହୋଇକି ଗୋଟେ ବୈଠକରେ ଯୋଗ ଦେବେ, ସମସ୍ୟାର ସମାଧାନ କରିବେ, ସ୍କୁଲର ଉନ୍ନତି କଥା ଚିନ୍ତା କରିବେ, ପିଲାମାନଙ୍କର କିଭଳି ଉନ୍ନତି ହେବ ସେ ଦିଗରେ ମଧ୍ୟ ଚିନ୍ତା କରିବେ, ଏସବୁ ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିତ ଭାବରେ ହୋଇପାରିବ ବୋଲି?
ହଁ, ନିଶ୍ଚୟ। ଆପଣଙ୍କର ସ୍କୁଲର ସମସ୍ୟାର ସମାଧାନ ହେବ, ଏଜୁକେସନ, କ୍ୱାଲିଟି ଏଜୁକେସନ କଥା ଆମେ ଚିନ୍ତା କରିବା। ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହୁଛି, ସେମାନେ କହୁଛନ୍ତି ଯେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ମିଳୁନି, ଆମକୁ ଲୋକାଲ ସପୋର୍ଟ ମିଳୁନି, ଲୋକାଲ କପି। ଆପଣ ଦେଖିବେ, ଯେଉଁ ଦୁଇ ତିନିଟା ସେଣ୍ଟର ବାତିଲ ହେଇଥିଲା 10th ପରୀକ୍ଷାରେ, ସେ ଲୋକାଲ ଲୋକମାନେ ସପୋର୍ଟ କରିନଥିଲେ, ଏଥିପାଇଁ ଯେ ଲୋକାଲ ଲୋକଙ୍କର ଶିକ୍ଷକ ସହିତ ସମ୍ପର୍କ ନଥିଲା। ତେଣୁ ଆ ଦ୍ୱାରା କ'ଣ ହେଉଛି, ଗୋଟେ ଭାଇଚାରା ବଢ଼ିବ, ଶିକ୍ଷକମାନଙ୍କ ସହିତ ଯେଉଁ ଗୋଟେ କୋର୍ଡିଆଲ ରିଲେସନସିପ୍ ଡେଭଲପ ହେବ। ତାହା ଅର୍ଥ କ'ଣ ନା ଆମ ସ୍କୁଲ ବୋଲି ସେମାନେ ଯେତେବେଳେ ଭାବିକି ଆଗକୁ ଯିବେ, ତା ତ ସେମାନେ ପାଠପଢ଼ା ସହିତ ନିଜ ପିଲାକୁ ଆଣି ପାଠ ପଢ଼େଇବା ସହିତ ତାପରେ ଆମର ଏଜୁକେସନ କ୍ୱାଲିଟି ମଧ୍ୟ ବଢ଼ିପାରିବ। ଦ୍ୱିତୀୟ କଥା ହେଉଛି, କେବଳ ସରକାରୀ ସ୍କୁଲରେ କରିବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଥିଲେ, ଯେତେବେଳେ ଅଭିଭାବକ ମହାସଂଘ ପାଖରେ ଇଏ ଖବର ପହଞ୍ଚିଲା, ଆମେ ତତ୍କ୍ଷଣାତ୍ ରାଜ୍ୟ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଅନୁରୋଧ କଲୁ ଯେ ଇଏ ମଧ୍ୟ ବେସରକାରୀ ବିଦ୍ୟାଳୟରେ ହେବା ଉଚିତ, କାହିଁକିନା ସରକାରୀ ବେସରକାରୀ କିଛି ଡିଫରେଣ୍ଟ ନାହିଁ ଏଜୁକେସନ ସିଷ୍ଟମରେ। ସେମାନେ ବେସରକାରୀ ହେଇପାରନ୍ତି, କିନ୍ତୁ ଏଇ ଯେଉଁ ସିଷ୍ଟମକୁ ଆସିବା ଦରକାର। ବେସରକାରୀ ସ୍କୁଲରେ କ'ଣ ହେଉଛି ବେଶୀ ସମସ୍ୟା, ତାକୁ ଏବେ ମଧ୍ୟ 25 ତାରିଖ ଦିନ ସରକାର ଚିଠି ଇସ୍ୟୁ କରିଛନ୍ତି, ସେ ମଡ଼େଲରେ ମଧ୍ୟ କରିବା ପାଇଁ ଚିଠି ଇସ୍ୟୁ ହେଇଛି ବେସରକାରୀ ସ୍କୁଲ ଗୁଡ଼ାକରେ। ଆଜି ବୋଧେ ହେଇପାରୁନି, କାହିଁକିନା ଚିଠିଟା ଠିକ୍ ଟାଇମ୍ରେ ପହଞ୍ଚି ପାରୁନି, କିଛି ଜାଗାରେ ହେଉଛି ବୋଧେ, ଆମେ ପରେ ରେଜଲ୍ଟ ଜାଣିବା। କିନ୍ତୁ ଏଇ ଦ୍ୱାରା କ'ଣ ହେବ ନା, ଆପଣ ଦେଖିବେ ଯେଉଁ ବେସରକାରୀ ସ୍କୁଲରେ ମଧ୍ୟ ଯେତେବେଳେ ଅଭିଭାବକମାନେ ସମ୍ପୂର୍ଣ୍ଣ ବସିବେ ସ୍କୁଲ ମ୍ୟାନେଜମେଣ୍ଟ ସହିତ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ଯେଉଁ ଶିକ୍ଷକମାନଙ୍କ ସହିତ, ସେଥିରେ ସମସ୍ୟା ସମାଧାନ ହେଇଯିବ ଆଜ୍ଞା। ସବୁ ସମସ୍ୟା ଆପଣଙ୍କ କାନକୁ ଆସିବନି କି ସରକାରଙ୍କ କାନକୁ ଆସିବା ଆବଶ୍ୟକତା
ଆମେ ମଧ୍ୟ ଆଶା କରୁଛୁ ଏଇ ସବୁ ସମସ୍ୟାର ସମାଧାନ ହଉ, ଗୋଟେ ଭଲ ବଣ୍ଡିଂ ସୃଷ୍ଟି ହଉ ଶିକ୍ଷକ ଏବଂ ଅଭିଭାବକଙ୍କ ମଧ୍ୟରେ। ଆଉ ଗୋଟେ ଯୋଉ ପଦକ୍ଷେପ ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, କାହିଁକି ନା ମନ୍ତ୍ରୀ ହେବା ପରଠାରୁ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗୋଟେ ପରେ ଗୋଟେ ଯେମିତି ପଦକ୍ଷେପ ନେଉଛନ୍ତି, ଯୋଉ ଦେଖିବା କି ଉପସ୍ଥାନ, ଯୋଉ ପିଲାଙ୍କର ଉପସ୍ଥାନ ଅଧିକ ରହିବ, ଯୋଉ ବାଟ ଖର୍ଚ୍ଚ ପାଇଁ ମଧ୍ୟ ପଇସା ଦିଆଯିବ, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆଜି ଏହି ପ୍ରସଙ୍ଗ ଏଇ ବୈଠକରେ ସ୍ଥାନ ପାଇପାରେ କି?
ଦେଖନ୍ତୁ, ଦୁଇଟା କଥା ଏଥିରେ ଆସୁଛି। ଯେଉଁ 966ଟା ସ୍କୁଲ ବନ୍ଦ ହେଉଛି, ଯେଉଁଠିକି ଉପସ୍ଥାନ 10ରୁ କମ୍ ଥିଲା, ଆଡ଼ମିସନ୍ କରିଥିଲେ ପିଲା, ସେଇ ଜାଗାରୁ ପିଲାମାନଙ୍କୁ ଯେତେବେଳେ ଅଲଗା ସ୍କୁଲକୁ ମର୍ଜର ଯେଉଁ ହେଉଛି, ସେଇ ପିଲାଙ୍କୁ କେବଳ ଆମେ ଦେବା ପାଇଁ ବନ୍ଦୋବସ୍ତ କରାଯାଏ। ଏଥିପାଇଁ ଯେ ପିଲାଟି ଗୋଟେ ଗୋଟେ ପଞ୍ଚାୟତରୁ ଆଉ ଗୋଟେ ପଞ୍ଚାୟତକୁ ଯିବ କିମ୍ବା ଗୋଟେ ଗାଁରୁ ଆଉ 1 କିଲୋମିଟର 1.5 କିଲୋମିଟର ଦୂରକୁ ଯିବ, ତାହେଲେ ସେଠି କ'ଣ ହେବ ନା ତାର ଗୋଟେ ଯାତାୟାତ ଖର୍ଚ୍ଚ ଆବଶ୍ୟକତା ଅଛି। କିନ୍ତୁ ଯେଉଁ ସିଲିଂ କରିଛନ୍ତି ଯେ ପରସେଣ୍ଟେଜ ହେଲେ ଏତିକି ପଇସା ମିଳିବ, ଏତିକି ପରସେଣ୍ଟେଜ ଏତିକି ପଇସା ମିଳିବ, ଠିକ୍ ଅଛି, ସେଟା ଗୋଟେ ଏନକରେଜମେଣ୍ଟ ମିଳିପାରେ। କିନ୍ତୁ ଯେଉଁଠି ପରସେଣ୍ଟେଜ ହେଉନି, ପିଲାଟି ଆସୁଛି, ସେ କେଉଁଠୁ ଆସିକି ପହଞ୍ଚିପାରେ? ତେଣୁ ସେଭଳିଆ ଜିରୋ ଇଏରେ ଆପଣ ଯଦି ରଖିବେ ଯେ ଏକାଥରେ 10ଟା ପିଲା ଯିବା ପାଇଁ ନିହାତି ଆବଶ୍ୟକତା ପଡ଼ୁଛି ଅଲଗା ସ୍କୁଲକୁ, ଆପଣ ତାଙ୍କୁ ପଇସା ଦେବେନି, ତାହେଲେ ସେଠି କେମିତି ହେବ? ତେଣୁ ଆପଣ ସେଇ ସିଲିଂଟାକୁ ମଧ୍ୟ ଉଠାଇବାକୁ ପଡ଼ିବ। ଏଥିରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନଙ୍କର ଯାତାୟାତ ଖର୍ଚ୍ଚ ଦରକାର, ପିଲାମାନେ ସାଇକେଲରେ ଯାଆନ୍ତୁ କି ଗାଡ଼ିରେ ଯାଆନ୍ତୁ କି ଆମର ଯେମିତି ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ କରାହେଇଛି ଏବେ ଯିବା ଆସିବା କରୁଛନ୍ତି, ସେମିତି କରିବା ଉଚିତ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯାଇଛି, ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ଆରି ଭିତରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଆଉ ଯେଉଁ ସ୍କୁଲ ଗୁଡ଼ିକ ରେଜଲ୍ଟ ଆପଣ ଦେଖନ୍ତୁ, ଶୂନ ରେଜଲ୍ଟ ହୋଇଛି, ଉପସ୍ଥାନ ଦେଖିବା କି 10% କମ୍ ରହିଛି, କମ୍ ପିଲା ଅଛନ୍ତି, ସେମାନଙ୍କୁ ଅନ୍ୟ ସ୍କୁଲକୁ ଯିବା ପାଇଁ ସରକାର ଯେଭଳି ଭାବରେ ପଦକ୍ଷେପ ନେଉଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି? ତା ସହିତ ସରକାର ଯେଭଳି ଭାବରେ ବାଟ ଖର୍ଚ୍ଚ ମଧ୍ୟ ସିଧାସଳଖ ଅଭିଭାବକଙ୍କ ଆକାଉଣ୍ଟକୁ ଯିବ ବୋଲି ଘୋଷଣା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ମୋ ମତରେ ଏଇ ଯେଉଁ ସ୍କୁଲ, ଗୋଟିଏ ସ୍କୁଲ ଅନ୍ୟ ସ୍କୁଲକୁ ପିଲାମାନେ ଯାଉଛନ୍ତି, ସେଠି ସରକାର ଗୋଟେ ସ୍ପେଶାଲ ଟ୍ରାନ୍ସପୋର୍ଟ ସିଷ୍ଟମ କିଛି କରି ପିଲାମାନଙ୍କୁ ନେବା କଥା। ମୁଁ ଏଟାକୁ କାହିଁକି ପସନ୍ଦ କରୁନି, ଏଇଟା ଗୋଟେ ଲାଞ୍ଚ ଦେଇ ପିଲାଙ୍କୁ ନେଲା ଭଳିଆ ହେବ। ସ୍କୁଲରେ ଯଦି ଭଲ ପାଠ ପଢ଼ା ହେବ, 3 କିଲୋମିଟର 5 କିଲୋମିଟର ନିଶ୍ଚୟ ପିଲା ତାର ଅଭିଭାବକ ପିଲାକୁ ନେଇ ପହଞ୍ଚେଇବ, ଯଦି ଭଲ ପାଠ ପଢ଼ିବ, ଭଲ ରେଜଲ୍ଟ ହେଉଥିବ। ଆପଣ ଜାଣିଥିବେ, ଏଠୁ 10 କିଲୋମିଟର 15 କିଲୋମିଟର ପିଲା ବି ବସ୍ରେ ଯାଉଛନ୍ତି ପାଠ ପଢ଼ିବାକୁ ଭଲ ଭଲ ସ୍କୁଲକୁ। ସେଥିଲାଗି ମୋ ମତରେ ଏଇଟା ଗୋଟେ ଲାଞ୍ଚ ଦେଇ ପିଲାଙ୍କୁ ନେଇ ସ୍କୁଲରେ ପହଞ୍ଚେଇଲା ଭଳିଆ ହେବ। ମୁଁ ନିଜେ ପର୍ସନାଲ, ମୋର ଏଇଟା ପର୍ସନାଲ ଫିଲିଂ। କିନ୍ତୁ ଭଲ କେମିତି ପାଠ ପଢ଼ା ହେବ, ଭଲ ରେଜଲ୍ଟ ହେବ, ଭଲ ଟିଚର ରହିବେ, ଯାହାଦ୍ୱାରା ପ୍ୟାରେଣ୍ଟସ୍ ପିଲା ସମସ୍ତେ ଆଟ୍ରାକ୍ଟେଡ଼ ହେବେ, ସେଇ ସ୍କୁଲରେ ପାଠ ପଢ଼ିବୁ, ସେ 100 କିଲୋମିଟର ହଉ 10 କିଲୋମିଟର ହଉ, ତା ଦ୍ୱାରା ପିଲା ଏବଂ ଅଭିଭାବକ ସେମାନେ ନିଶ୍ଚୟ ଯାଇ
ସରକାର ହୁଏତ ଏଭଳି ଗୋଟେ ନିଷ୍ପତ୍ତି ନେବା ପଛରେ କାରଣ ରହିଥାଇପାରେ, ହୁଏତ ପିଲାଙ୍କୁ ବାଟ ଖର୍ଚ୍ଚ ଦେଲେ ପିଲାମାନଙ୍କର ସେତିକି ଆଗ୍ରହ ବଢିବ, ସ୍କୁଲରେ ଉପସ୍ଥାନ ବଢିବ। କାହିଁକିନା ସ୍କୁଲରେ ଯେମିତି ଉପସ୍ଥାନ କମୁଛି, ତାକୁ ନେଇକି ଚିନ୍ତାରେ ପଡ଼ିଯାଇଛନ୍ତି ସରକାର ଏବଂ ଗୋଟେ ବ୍ୟବସ୍ଥାକୁ ସୁଧାରିବାକୁ ହୁଏତ ଏଭଳି ଗୋଟେ ପ୍ରୟାସ ନେଇପାରନ୍ତି।
ହଁ, ଏଇଟା ଗୋଟେ ହେଇପାରେ, କିନ୍ତୁ ମେନ୍ ଅବଜେକ୍ଟିଭ ଗୋଟେ ସ୍କୁଲର ଯଦି ଭଲ ପାଠ ପଢ଼ା ହେଉଥିବ, ଭଲ ରେଜଲ୍ଟ ହେଉଥିବ, ଭଲ ଶିକ୍ଷକ ଥିବେ, ନିଶ୍ଚୟ ସେଠି ପିଲାମାନେ ଯିବେ ଏବଂ ନିଶ୍ଚୟ ପ୍ୟାରେଣ୍ଟସ୍ ମାନେ ତା ପିଲାମାନଙ୍କୁ ନେଇକି ଯିବେ। କାହିଁକିନା ଆଜିକାଲି ସବୁ ପ୍ୟାରେଣ୍ଟସ୍ ତାଙ୍କ ପିଲାଙ୍କର ଏଜୁକେସନ୍ ପାଇଁ ସେମାନେ ଭେରି କନସିୟସ୍। ତେଣୁ ସେମାନେ ଖୋଜିବେ କେଉଁଠି ଭଲ ପାଠ ପଢ଼ା ହେଉଛି, ଭଲ ସ୍କୁଲ ହେଉଛି, ସେ ଯାହା ହଉ ଘର ବିକି ଦ୍ୱାର ବିକି ନେଇକରି ପିଲାକୁ ନିଶ୍ଚୟ ଛାଡ଼ିବେ, ଏଇଟା ମୋର ବିଶ୍ୱାସ। ତେଣୁ ଏଇଟା ସରକାର କରିଛନ୍ତି, କରନ୍ତୁ, କିନ୍ତୁ ମୋତେ ଏଇଟା ଲାଗେ ଯେମିତି ଗୋଟେ ଲାଞ୍ଚ ଦେଇ ପିଲାମାନଙ୍କୁ ନେଇକି ସେ ସ୍କୁଲରେ ପହଞ୍ଚେଇବା ଲାଗି, ଉପସ୍ଥାନ ବଢ଼େଇବା ଲାଗି।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଉଦ୍ବେଗଜନକ, କାହିଁକି ନା ନିଶ୍ଚିତ ଭାବରେ କହିପାରିବା ସରକାରୀ ବିଦ୍ୟାଳୟ ଉପରୁ ଲୋକମାନଙ୍କର ପ୍ରକୃତରେ ଆସ୍ଥା କମୁଛି। ଇଏ ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜର ବିଷୟ ହେବ କି? କାହିଁକି ନା ଯେମିତି ଆଗ୍ରହ କମୁଛି, ସମସ୍ତେ ବର୍ତ୍ତମାନ ଇଂରାଜୀ ମିଡିୟମ ସ୍କୁଲରେ ପିଲାଙ୍କୁ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଓଡ଼ିଆ ମିଡିୟମ ପ୍ରତି ପିଲାମାନଙ୍କର ଆଗ୍ରହ କମୁଛି। ପ୍ରକୃତରେ କାରଣ କ'ଣ ରହୁଛି? କାହିଁକି ନା ଆପଣ ମଧ୍ୟ ଓଡ଼ିଆ ମିଡିୟମରେ ପାଠ ପଢ଼ିକି ଆସୁଛନ୍ତି, ଆମେ ମଧ୍ୟ ଓଡ଼ିଆ ମିଡିୟମରେ ପାଠ ପଢ଼ିକି ଆସୁଛୁ, କିନ୍ତୁ ବର୍ତ୍ତମାନ ଲୋକଙ୍କର କାହିଁକି କମୁଛି, ସରକାରୀ ସ୍କୁଲ ପ୍ରତି ଆସ୍ଥା କାହିଁକି କମୁଛି?
ମୁଁ ପ୍ରଥମ ଗୋଟେ କାରଣ କହିବି, ଯେଉଁମାନେ ସରକାରୀ ସ୍କୁଲରେ ଶିକ୍ଷକତା କରୁଛନ୍ତି ସେମାନଙ୍କ ପ୍ରଥମେ ଆଗ ଦେଖିବା କଥା ସେମାନଙ୍କ ଗୋଟେ ଯେଉଁ ମାନେ ତାଙ୍କ କ୍ୱାଲିଫିକେସନ୍, କ୍ୱାଲିଟି, ଏବଂ ତାଙ୍କର ଆବିଲିଟି, ଏଗୁଡ଼ା ସବୁ ଦେଖିବା କଥା। ସେ ଯେଉଁମାନେ ଆସୁଛନ୍ତି ଶିକ୍ଷକ ହେବାକୁ, ସେମାନେ ଶିକ୍ଷକ ହେବା ପାଇଁ ଉପଯୁକ୍ତ ଅନେକ ଅଛନ୍ତି, ଉପଯୁକ୍ତ ନୁହନ୍ତି। ତେଣୁ ପ୍ରଥମେ ସେମାନଙ୍କର ଇଚ୍ଛା ନାହିଁ ସେ କାମ କରିବାକୁ, ଖାଲି ଗୋଟେ ଚାକିରି କରିବା ନାଁରେ, ଦରମା ପାଇବା ନାଁରେ ସେମାନେ ସେଠିକି ଆସୁଛନ୍ତି, ଯାହାଦ୍ୱାରା ସେମାନେ ଉତ୍ତମ ଶିକ୍ଷା ଦେଇପାରୁନାହାନ୍ତି। ତା ଦ୍ୱାରା ପ୍ୟାରେଣ୍ଟ ଦେଖୁଛି, ମୋ ପିଲାଟା ଯାଇ ସେଠି କାହିଁ କ୍ଷତିଗ୍ରସ୍ତ ହେବ, ପଛେ ଆଉ ମାସକୁ 500 ଟଙ୍କା ଅଧିକା ଖର୍ଚ୍ଚ, ଗୋଟେ ଭଲ ସ୍କୁଲରେ ପାଠ
ଆପଣ ଦେଖନ୍ତୁ, ସେଇ ଓଡ଼ିଆ ମିଡିୟମ ହଉଛି ସରସ୍ୱତୀ ଶିଶୁ ମନ୍ଦିର, ସେଠାକାର ପିଲାମାନେ କେତେ ଭଲ ରେଜଲ୍ଟ କରୁଛନ୍ତି।
ଆଜ୍ଞା।
କିନ୍ତୁ ସେଇ ସରକାରୀ ସ୍କୁଲରେ କାହିଁକି ରେଜଲ୍ଟ ଖରାପ ହଉଛି?
ସେଠି ଯୋଉ ମନିଟରିଂ ସିଷ୍ଟମ ଯୋଉଟା ଅଛି, ସେ ଆମର ସରକାର ଯୋଉ ଟେକ୍ନିକ୍ ଡେଭଲପ୍ କରିଛନ୍ତି କିମ୍ବା ଯେଉଁ ମେକାନିଜମ ଅଛି, ସେ ଠିକ୍ ରୂପେ କାମ କରୁନି। ମୋର ଅନୁରୋଧ, ମାନେ ମୁଁ ଅନୁଭବ କରୁଛି ଯେ ସେଠି ଗୋଟେ ପ୍ରପରଲି ମନିଟରିଂ କରାଯାଆନ୍ତା, ପ୍ରପରଲି ତାକୁ ଗାଇଡ୍ କରାଯାଆନ୍ତା, କିଛିଟା ନିଶ୍ଚୟ ସୁଧାରି ଯାଆନ୍ତା। ଯେଉଁଟାକି ପ୍ରଥମରୁ ଟିକେ ଆରମ୍ଭ ହେଉଛି ଏବଂ କିଛି ଦିନ ଗଲା ପରେ ପୁଣି ସେଇଟା ସୁପ୍ତ ଆକାରରେ ରହିଯାଉଛି। ସରକାରଙ୍କର ଆଉ ସେ ବିଷୟରେ କିଛି କରାହେଉନି। ଆଉ ଗୋଟେ ଜିନିଷ ମୁଁ କହିବି ଯେ ଏଇ ଯେଉଁ ଟିଚର, ଶିକ୍ଷକମାନେ ପ୍ରତିବର୍ଷ ମାସେ କି 2 ମାସ ଆସିକରି ଯେଉଁ ଗୋଟେ ରାସ୍ତାରେ ବସନ୍ତି ପିଏମଜି ପାଖରେ,
ସେଇଠି ହିଁ ବେଶୀ ପାଠପଢା ବ୍ୟାଘାତ ସୃଷ୍ଟି ହୁଏ, ପିଲାମାନେ ପାଠ ପଢି ପାରନ୍ତିନି। କିନ୍ତୁ ଏଥର ସମୀର ଦାସ କହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ, କି ଏଥର ଆଉ ରାଜରାସ୍ତାକୁ ଶିକ୍ଷକମାନେ ଆସିବେନି, ଶିକ୍ଷକମାନେ ଯାହା ସମସ୍ୟା ଅଛି ସମାଧାନ କରାଯିବ ଏବଂ ତା ଦ୍ୱାରା କି ଶିକ୍ଷାର ମାନ ବୃଦ୍ଧି ପାଇବ, ପିଲାମାନେ ପାଠପଢା ପାଇପାରିବେ। କମ ସେ କମ ଗୋଟେ ଭଲ ଇଏ ଗୋଟେ ପଦକ୍ଷେପ।
ମୋ ମତରେ ଯେଉଁମାନେ ଶିକ୍ଷକ ହେବାକୁ ଆସିଛନ୍ତି, ସେମାନେ ଜାଣିଛନ୍ତି ମୋତେ ଏତିକି ପଇସା ମିଳିବ, ମୋତେ ଏତିକି ସୁବିଧା ମିଳିବ। ଆଉ ଆସିଗଲା ପରେ ଆସି ତ ଗୋଟେ ପଲିଟିକାଲ ଇସ୍ୟୁ କରି ଆଣିକି ରାସ୍ତା ଉପରେ ବସିକିରି ପିଲାମାନଙ୍କର ଦୀର୍ଘ ଯେଉଁ ସମୟରେ ବେଶୀ ଭଲ ଭାବରେ ପାଠ ପଢ଼ା ହେବ, ସେଇ 2-3 ମାସ ଏମାନେ ରାସ୍ତା ଉପରେ, ଯେମିତି ତାଙ୍କ କରିକୁଲମରେ ଗୋଟେ ଅଛି, ଯେମିତି ଏଠି ଗୋଟେ ମାସେ 2 ମାସ ରାସ୍ତା ଉପରେ ବସିବା ଲାଗି ତାଙ୍କର ଗୋଟେ ଅଛି। ତେଣୁ ଶିକ୍ଷକମାନେ ସେଇଟା ଗୋଟେ ଟିଚର୍ସ ମାନେ ସେଇଟା ଭାବିବା କଥା ଯେ ଆମେ ଯେଉଁ ସମୟରେ ଆମର ସ୍କୁଲରେ କିଛି କାମ ନାହିଁ, ଆମେ ସରକାରଙ୍କ ପାଖକୁ ଯାଇ ଆମର ଯାହା କିଛି ଅସୁବିଧା ଜଣାଇବା। ତା ବଦଳରେ ସେମାନେ ଜୁଲାଇ ଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଖାଲି ଷ୍ଟ୍ରାଇକରେ
ଯୋଉଟା ହିଁ ପିଲାମାନଙ୍କର ପାଠ ପଢିବାର ସମୟ। ବାସୁଦେବ ବାବୁ, ଆପଣ ପାଖକୁ ଆସିବି। ଆଉ ଯେମିତି ଗୋଟେ ସାର୍ ଗୋଟେ ବଢିଆ କଥା କହିଲେ କି ଶିକ୍ଷକମାନେ ତ ପାଠ ପଢିକି ଆସିଛନ୍ତି, ସେମାନେ ଏଣ୍ଟ୍ରାନ୍ସ ଦେଇକି ଆସିଛନ୍ତି, ବିଇଡି କରିଛନ୍ତି, ଏମଇଡି କରିଛନ୍ତି, କିନ୍ତୁ ଗୋଟେ ଇଣ୍ଟରେଷ୍ଟ ପିଲାମାନଙ୍କୁ ପାଠ ପଢିବା ପାଇଁ ଯେତିକି ପ୍ରକୃତରେ ଆଗ୍ରହ ପ୍ରକାଶ କରାଯିବା କଥା, ଆପଣ ଭାବୁନାହାନ୍ତି ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଉ ଗୋଟେ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି? କାହିଁକି ଆଉ ଗୋଟେ ସମସ୍ୟା ମଧ୍ୟ ରହିଛି, ଟିଚର ସମସ୍ୟା, ଶିକ୍ଷକ ସମସ୍ୟା। ଅନେକ ଦେଖିବା କି 100 ପିଲାକୁ ରହିଛନ୍ତି ମାତ୍ର ଜଣେ ଦି ଜଣ ଶିକ୍ଷକ। ଇଏ ପ୍ରକୃତରେ ପିଲାମାନେ ଆରି ଭିତରେ କିଭଳି ଗୋଟେ ଶିକ୍ଷାର ବାତାବରଣ ପାଇପାରିବେ?
ଦେଖନ୍ତୁ, ଖୋଲାଖୋଲି ଯଦି ଆମେ ଏ ବିଷୟରେ ଆଲୋଚନା କରିବା, ତାହେଲେ ଦୁଇ ତିନିଟି ଅସୁବିଧା ରହିଛି ରାଜ୍ୟ ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥାରେ। ଯେଉଁ ଶିକ୍ଷକ ନିଯୁକ୍ତି ଯେତେବେଳେ ହେଇଛନ୍ତି, ଆପଣ ଦେଖିଥିବେ, ଶିକ୍ଷା ସହାୟକ ହେଉ କି ସେ ଜିଲ୍ଲା ପରିଷଦ ଶିକ୍ଷକ ହେଉ କି ବିଭିନ୍ନ କାଟାଗୋରୀ, ଯେତେବେଳେ ଓପେପା ଆସିଲା, ଆପଣଙ୍କର ଯେଉଁ ଗଠନ ହେଲା 2004 ଅନୱାର୍ଡ଼ସ୍ ବୋଧେ, ସେତେବେଳେ କ'ଣ ହେଇଛି ନା ଆପଣଙ୍କର ବିଭିନ୍ନ କାଟାଗୋରାଇଜ୍ ଶିକ୍ଷକ ଆପଏଣ୍ଟମେଣ୍ଟ ହେଇଗଲେ। କାହାକୁ 3000 ଟଙ୍କାରେ ଶିକ୍ଷକ ଆପଏଣ୍ଟମେଣ୍ଟ କରିଦେଲେ, କାହାକୁ 10,000 ଶିକ୍ଷକ ଆପଏଣ୍ଟମେଣ୍ଟ କରିଦେଇଛନ୍ତି ସେତେବେଳେ। ତା ଦ୍ୱାରା କ'ଣ ହେଇଛି ନା ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଆପଣ ଦେଖିବେ ମେଜରିଟି ସ୍କୁଲରେ ବର୍ତ୍ତମାନ ଶିକ୍ଷା ସହାୟକମାନେ HM in charge ହେଇକି ଅଛନ୍ତି। ତେଣୁ ଯେତେବେଳେ ଏଇଭଳି କାଟାଗୋରୀର ଟିଚରମାନେ ଆସିକି ପହଞ୍ଚିଛନ୍ତି ଶିକ୍ଷା ବ୍ୟବସ୍ଥାରେ, ତେଣୁ ଆପଣ ଦେଖିବେ ଶିକ୍ଷକ ଏବେ ଯେଉଁ ଲାଷ୍ଟ ବର୍ଷ ଦୁଇଟି ପଦକ୍ଷେପ ନିଆଯାଇଛି, ଯେଉଁଟାକି ଆମେ ମଧ୍ୟ ସ୍ୱାଗତ କରିଥିଲୁ, ଯେ ଷ୍ଟାଫ୍ ସିଲେକ୍ସନ୍ ମାଧ୍ୟମରେ ନୂଆ ଶିକ୍ଷକ ନିଯୁକ୍ତି ହେବା ଏବଂ ଯେଉଁ ଆପଣ ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଆପଣଙ୍କର ଯେଉଁ ମଡେଲ ସ୍କୁଲ ତିଆରି ହେଉଛି, ସେଥିରେ ସବୁ ସେଇ ପିଲାମାନେ ସେଇଠି ଭଲ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି, as well as private government ସ୍କୁଲରେ ମଧ୍ୟ କରିବା ପାଇଁ ଯୋଜନା କରାହେଇଛି। ତା ଦ୍ୱାରା କ'ଣ ହେବ ନା କ୍ୱାଲିଟି ଟିଚର ଏବଂ କ୍ୱାଲିଟି ଏଜୁକେସନ୍ ସିଷ୍ଟମ୍ ଯେଉଁଗୁଡ଼ାକ ଆମେ ଚାହୁଁଛେ, ସେଇଟା ହେଇପାରିବ। ମୁଁ ତା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହିଁବି। ଆପଣଙ୍କର ଆମର ପ୍ରଫେସର ମହାନ୍ତି ଯେଉଁ କଥା କହୁଥିଲେ ଯେ ଲାଞ୍ଚ ୱାର୍ଡ଼ଟା ତ ନିଶ୍ଚୟ ଆ ପ୍ରତି ଟିକେ ବହୁତ ହାର୍ଡ଼ ହେଇଯାଉଛି। ଆପଣ ଦେଖନ୍ତୁ, ଖାଲି ତ ଭୁବନେଶ୍ୱର କି କଟକ କି କୋଷ୍ଟାଲ ଏରିଆ କଥା ଆପଣ ଚିନ୍ତା କରିକି ଓଡ଼ିଶାର ଯେଉଁ ପଲିସି ଡିସିସନ୍ ହେଇପାରିବନି। ଆପଣ ଦୁର୍ଗମ ଅଞ୍ଚଳର ବି ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଆମକୁ ସୁଧାରିବାକୁ ପଡ଼ିବ। କାହିଁକି ନା ଦୁର୍ଗମ ଅଞ୍ଚଳରେ କ୍ୱାଲିଟି ଏଜୁକେସନ୍ ଅପେକ୍ଷା ପିଲାଟି ସ୍କୁଲରେ ବସିବାଟା ହେଉଛି ବର୍ତ୍ତମାନ ଭେରି ଇମ୍ପୋର୍ଟାଣ୍ଟ ସରକାରଙ୍କ ପାଇଁ କିମ୍ବା ଗୋଟେ ଶିକ୍ଷା ବ୍ୟବସ୍ଥା ପାଇଁ। ସେ ପିଲାଟି ଆସିବା ପାଇଁ ପ୍ରଥମେ କେନ୍ଦ୍ର ସରକାର ମଧ୍ୟାହ୍ନ ଭୋଜନ ଭଳି ଏକ ବ୍ୟବସ୍ଥା କଲେ, ଯେଉଁଥିରେ କି ପିଲାଟି ଆସିବ। ଏବଂ ଆପଣଙ୍କ ଜାଣତ ପାଇଁ ମୁଁ କହିଦେଉଛି, ଯେଉଁ ନୂତନ ଶିକ୍ଷାନୀତି ଆସିଛି 2019ରେ କେନ୍ଦ୍ର ସରକାରଙ୍କର, ସେଥିରେ ବ୍ରେକଫାଷ୍ଟ ମଧ୍ୟ, ସକାଳ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି।
କାହିଁକି ନା ପିଲାଟି ଯୋଉ ଆସୁଛି, ଉପାସରେ ଆସୁଛି ଦୁର୍ଗମ ଅଞ୍ଚଳରେ, ସେ ଖାଇକି କମ ସେ କମ ଲଞ୍ଚ ପର୍ଯ୍ୟନ୍ତ ବସିପାରିବ। ଦେଖନ୍ତୁ, ଏଇ ବ୍ୟବସ୍ଥାରେ ଆମେ ଗୋଟେ ପିଲାଟିକୁ
ବାସୁଦେବ, ଆ ପୂର୍ବରୁ ସରକାର ଅନେକ ଅନେକ ଗୁଡିଏ ଯୋଜନା କରିଛନ୍ତି, ପିଲାମାନଙ୍କୁ ସାଇକେଲଠୁ ଆରମ୍ଭ କରି ବହି, ଜୋତା, ଛତା, ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, ଏବେ ଦେଲେ ବାଟ ଖର୍ଚ୍ଚ। ତାପରେ ବି ଯେତିକି ପ୍ରକୃତରେ ଉନ୍ନତି ଆସିବା କଥା, ଆମର ଭିତ୍ତିଭୂମି ଯେତିକି ରହିଛି କି ସୁଦୃଢ଼, ଏବଂ ଟିଚର୍ସ ମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ଯୋଉଠି ଟିଚର ମାନେ ଅଛନ୍ତି ସେମାନଙ୍କୁ ପିଲାମାନଙ୍କୁ ଠିକ ଭାବରେ ପାଠ ପଢ଼ାଉନାହାନ୍ତି ଏବଂ ଅନେକ ଦେଖିବା କି ସ୍ଥାନରେ ସ୍କୁଲକୁ ପିଲାମାନେ ଆସୁନାହାନ୍ତି, ସେମାନଙ୍କ ଭିତରେ ଏତିକି ଇଣ୍ଟରେଷ୍ଟ ମଧ୍ୟ ପ୍ରକାଶ ପାଉନି। ଅନେକ ଗୁଡ଼ିଏ ସମସ୍ୟା ରହିଛି। ଏଇ ମିଟିଂରେ ଏସବୁ ସମସ୍ୟା ଫୋକସରେ ରହିବ ବୋଲି ଆପଣ ଭାବୁଛନ୍ତି?
ନିହାତି, ଏଇଥିପାଇଁ ତ କରାଯାଇଛି। ଏଥିରେ ମେନଲି ଆଲୋଚନା ହେବ ଯେ ପିଲାଙ୍କ ଉପସ୍ଥାପନ ବୃଦ୍ଧି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବାକୁ ଚାହିଁବି। ଏଇଭଳି ଏକ ଭୁବନେଶ୍ୱର ପାଖାପାଖି 10, 20, 40 କିଲୋମିଟର ଗୋଟେ ସ୍କୁଲରେ ଲୋକ କିଛି ଧାରଣା ବସିଥିଲେ ଯେଉଁ ମର୍ଜର ଇସ୍ୟୁରେ। ସେ ସ୍କୁଲରେ 10ରୁ ପିଲା ଅଛନ୍ତି କମ୍ ବୋଲିକି ସ୍କୁଲ ବନ୍ଦ ହେଲା, କିନ୍ତୁ ଧାରଣାରେ ବସୁଛନ୍ତି 500 ଲୋକ। ମାନେ କୋଉଭଳି ପରିସ୍ଥିତି ସୃଷ୍ଟି ଦେଖନ୍ତୁ। ଲୋକମାନେ କହୁଛନ୍ତି ଆମ ଗାଁ ବର୍ତ୍ତମାନ ପରିସ୍ଥିତି ଯାଇଛି, କୌଣସି ରାଜନୀତିର ଇଏ ଭିତରେ ସ୍ତରରେ ନ ରହି ଗୋଟେ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଯୋଉଠି ଉପସ୍ଥାପନ କମ ଅଛି କିମ୍ବା ଯୋଉଠି ସ୍କୁଲ ନ ଚାଲୁଛି, ସେ ପାଖ ସ୍କୁଲକୁ ଭଲକରି ଏମ୍ପାୱାର କରାଯାଉ, ପୁରା ମଡେଲ ସ୍କୁଲ ଭଳିଆ କରାଯାଉ, ଗୋଟେ ଭଲ ଟିଚର ମାନଙ୍କୁ ଦିଆଯାଉ। ଯେମିତି 5 କିଲୋ, ସାର୍ ଯାହା କହୁଥିଲେ, 5 କିଲୋମିଟର ଯାଆନ୍ତୁ ନା, ଆମେ ଯିବୁ ଟ୍ରାନ୍ସପୋର୍ଟ। ଏଇ ଯୋଉ ପଇସାଟା ହେଇଛି, ମୁଁ ଭାବୁଛି ଏଇ ପଇସାଟା ବୋଧେ ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି ଲୋକଙ୍କ ଭିତରେ। ପଇସା ଦିଆହବନି। ଯଦି ପଇସା ଦିଆହବ, କେବଳ ଗାଡ଼ି ଯାତାୟାତ ଖର୍ଚ୍ଚ ହିଁ ଦିଆହଉଛି ତାକୁ। କେବଳ ସେ ଲୋକଟି ଗୋଟେ ବସରେ କିମ୍ବା ଗାଡ଼ିରେ କିମ୍ବା ଅଟୋରେ ଆସିବା ପାଇଁ ସ୍କୁଲକୁ ସେ ପଇସାଟା ଦିଆହଉଛି।
ନାଇଁ, ସେଇଠି ମୋର ଗୋଟେ କହିବାର ଅଛି।
ସେ ପଇସାଟା ଆଜ୍ଞା, ପଇସାଟା କ୍ୟାଶ ଦିଆହଉନି, ଲାଞ୍ଚ ଦିଆହଉନି, ସେ ପଇସାଟା କେବଳ ଯିବା ଆସିବା ଖର୍ଚ୍ଚ ଦିଆହଉଛି ଗାଡ଼ିରେ।
କାହିଁ ଗାଡ଼ି କରିକି ସରକାର
ଗାଡ଼ି କେମିତି କରେ ଆଜ୍ଞା? ସରକାରୀ ବ୍ୟବସ୍ଥାରେ ଆପଣ ଯଦି 60 ଲକ୍ଷ ପିଲାଙ୍କୁ କେମିତି ନବାଣିଆ କରିବେ ଆପଣ କହିପାରିବେନି?
ନାଇଁ, ଆ ଦ୍ୱାରା ହବ କେତେ ଗୁଡେ ଫଲ୍ସ ଡକୁମେଣ୍ଟ କରି ଖାଲି ପଇସା ନେଇଯାଇ ପାରିବେ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ଆପଣଙ୍କ ପ୍ରଶ୍ନ ରହିବ। ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ରହିବ। ଆପଣ ଦେଖନ୍ତୁ, ବାତ୍ୟା ଫୋନିରେ କେତେ ସ୍କୁଲ ଘର ନଷ୍ଟ ହୋଇଯାଇଛି। ବର୍ତ୍ତମାନ ତ ପାଠପଢା ସ୍କୁଲ ସବୁ ଆରମ୍ଭ ହୋଇଗଲାଣି, ପିଲାମାନେ କିଭଳି ପାଠ ପଢିବେ? କାହିଁକିନା ସେମାନଙ୍କୁ ଗୋଟେ ଅନ୍ୟତ୍ର ବ୍ୟବସ୍ଥା କରାଯାଇଛି, ଅନ୍ୟତ୍ର ପଦକ୍ଷେପ ନିଆଯାଇଛି। ତ ଆପଣ ଭାବୁନାହାନ୍ତି କି ପିଲାମାନେ ସ୍କୁଲରେ ଯେଭଳି ଭାବରେ ଗୋଟେ ଶୈକ୍ଷିକ ବାତାବରଣରେ ପାଠ ପଢୁଥିଲେ, ଅନ୍ୟ ଯେଉଁ ସ୍ଥାନରେ ପାଠ ପଢାଯାଉଛି, ସେମାନେ ସେଇ ଶୈକ୍ଷିକ ବାତାବରଣ ସେମାନେ ପାଇବେ କି? ଏବଂ ସ୍କୁଲର ସେଇ ଯୋଉ ଘର ଗୁଡ଼ିକ ଭାଙ୍ଗି ଯାଇଛି, ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ସୁଦୃଢ଼ କରିବାକୁ ସେଇଟା ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ହଁ, ମୁଁ କହିବି ଯେ ଗୋଟେ ସ୍ଥାନ ପରିବର୍ତ୍ତନ କରାଗଲେ ତାର ଆମ୍ବିଏନ୍ସଟା ଠିକ୍ ରହେନି, ପିଲା ତାକୁ ଆଡ଼ଜଷ୍ଟ କରିପାରେନି। ତାର ଗୋଟେ ଯେଉଁ ଜାଗାରେ ପୂର୍ବ ଜାଗାରେ ସେ ପାଠ ପଢ଼ୁଥିଲା, ସେ ପୁଣି ଗୋଟେ ନୂଆ ଜାଗାରେ ଯାଇ ଆଉ ଗୋଟେ ଜାଗାରେ ବସି ପାଠ ପଢ଼ିବ, ତାକୁ ଟିକେ ଟାଇମ୍ ଲାଗିବ ସେଠି କୋପ୍ ଅପ୍ କରିବାକୁ। କିନ୍ତୁ ସେଇଟା ଏତେ ସମୟ ଲାଗୁ କରିବା କଥା ନୁହେଁ। ସରକାର ଆ ଭିତରେ ଇମିଡ଼ିଏଟଲି ତାର ରିପେୟାରିଂ ୱାର୍କ ଗୁଡ଼ା କରେଇ ଯେଉଁ ଯେଉଁ ସ୍କୁଲ ରନ୍ କରୁଥିଲା ସେଇ ଜାଗାରେ ସେ ସ୍କୁଲ ରନ୍ କରିବା ପାଇଁ ବ୍ୟବସ୍ଥା କରିବା ଦରକାର। ତା ଦ୍ୱାରା ପିଲା ନିଜକୁ ଆଡ଼ଜଷ୍ଟ କରିପାରିବ ଏବଂ ପ୍ୟାରେଣ୍ଟ ତାର କିଛି ପ୍ରୋବ୍ଲେମ୍ ବି ଯଦି ଥାଇପାରେ, ଦୂର ଜାଗାରେ ନେଇ ଛାଡ଼ିବା ଲାଗି କିଛି ଛାଡ଼ିପାରିବନି, ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚି ପାରିବ। ଏଇଟା ହେବା ଦରକାର ନିଶ୍ଚୟ। ସରକାର ଶୀଘ୍ର ଆ ଉପରେ ଆକ୍ସନ୍ ନେବା ଦରକାର। ଘର ଗୁଡ଼ିକ ଶୀଘ୍ର ମରାମତି ହେବା ଦରକାର।
ଖୁବ୍ ଶୀଘ୍ର ମରାମତି ହେବାର ଆବଶ୍ୟକତା ରହିଛି।
ନିଶ୍ଚୟ।
କିନ୍ତୁ ଘରୋଇ ସ୍କୁଲ ମାନେ ଯେଭଳି ଭାବରେ ତାଙ୍କର ଯୋଉ ଏଜୁକେସନ ସିଷ୍ଟମ ରହିଛି, ଶିକ୍ଷାଦାନର ଯୋଉ ପ୍ରଣାଳୀ ରହିଛି, ପରୀକ୍ଷା ପରିଚାଳନା ଯୋଉ ବ୍ୟବସ୍ଥା ରହିଛି, ଆପଣ ଭାବୁନାହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଆପଣ ହେଉଛନ୍ତି ବରିଷ୍ଠ ଶିକ୍ଷାବିତ୍, ଶିକ୍ଷାକୁ ନେଇକି ଆପଣ ଯଥେଷ୍ଟ ଅଭିଜ୍ଞତା ରହିଛି, ଆପଣ ଭାବୁନାହାନ୍ତି ତାକୁ ଆପଣେଇବାର ବର୍ତ୍ତମାନ ଆବଶ୍ୟକତା ରହିଛି? କାହିଁକି ନା ଆମ ସରକାରୀ ସ୍କୁଲ ଗୁଡ଼ିକରେ ସିଷ୍ଟମ ଯେଭଳି ଭାବରେ ଫେଲିୟର ହେଲାଣି, ପିଲାମାନଙ୍କର ଦେଖିବା କି ଆଗ୍ରହ କମିଲାଣି ଏବଂ ଘରୋଇ ଯେଭଳି ଭାବରେ ସିଷ୍ଟମ ଯୋଉ ରହିଛି ସ୍କୁଲ ଗୁଡ଼ିକ, ତାକୁ ଅନୁକରଣ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ କ୍ଷେତ୍ରରେ।
ହଁ, ମୁଁ କହିପାରିବି ନିଶ୍ଚୟ। ମୁଁ ଗୋଟିଏ ସଂସ୍ଥା ସାଙ୍ଗେ ସଂଶ୍ଳିଷ୍ଟ ଅଛି। ସେଠି ପ୍ରତି ମାସରେ ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ୍ ମିଟିଂ ହୁଏ। ସେ ମିଟିଂରେ ସବୁ କେମିତି ଏଜୁକେସନାଲ୍ ଡେଭଲପମେଣ୍ଟ କରାଯିବ, ସବୁ କନଷ୍ଟ୍ରକ୍ଟିଭ୍ ଆଇଡ଼ିଆ ନେଇକରି କାମ କରାହୁଏ। ପିଲାମାନଙ୍କର କ'ଣ ଅସୁବିଧା ଅଛି, ପରୀକ୍ଷାରେ କ'ଣ ଅସୁବିଧା ହେଇଛି, କେତେଟା ପରୀକ୍ଷା କରାଯାଇ କେତେ ଥର ତାକୁ ମନିଟରିଂ କରାଯାଉଛି। ଘରୋଇ ଶିକ୍ଷା ଅନୁଷ୍ଠାନମାନଙ୍କରେ ଏଇଟା ଭଲ ଭାବରେ କରାଯାଇପାରୁଛି। ସରକାରଙ୍କର ଯେଉଁ ଅନୁଷ୍ଠାନ ଅଛି, ସେଠି ଏଗୁଡ଼ାକୁ ମନିଟରିଂ କରିବା ପାଇଁ କେହି ନାହାନ୍ତି। ସେଠି କିନ୍ତୁ ଆକ୍ସନଟା ବେଶୀ, ସରକାରଙ୍କ ଆକ୍ସନ୍ କମ୍। ସେ ଇମିଡ଼ିଏଟଲି ଯଦି ଦେଖାଯାଉଛି, ଯଦି ଗୋଟେ ଟିଚର ଭଲ କରିପାରୁନି, କରୁନି, ତାକୁ ଟ୍ରେନିଂ ଦିଆଯାଉଛି କିମ୍ବା କିଛି ତାକୁ ଅଲଗା ଡିଗ୍ରେଡ୍ କରିଦିଆଯାଉଛି କିମ୍ବା ଲାଷ୍ଟରେ ତାକୁ ବାହାର କରିଦିଆଯାଉଛି। ସେଇ ଜାଗାରେ ଟିଚର୍ସ ମାନେ ତାଙ୍କର ନିଜର କାପାବିଲିଟି, ନିଜର ଇଣ୍ଟରେଷ୍ଟ, ନିଜର ଡେଡିକେସନ୍ ଦେଇକି ସେମାନେ କାମ କରୁଛନ୍ତି ପିଲାମାନଙ୍କ ପାଇଁ। ଏମିତି କେତେ ଗୁଡ଼ିଏ ଅନୁଷ୍ଠାନ ଅଛି ଯେଉଁଠିକି ପ୍ରତି ମାସରେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଆସି ବୁଝନ୍ତି ତାଙ୍କ ପିଲାମାନଙ୍କର ପରୀକ୍ଷା କ'ଣ ହେଇଛି, କେତେଟା ପରୀକ୍ଷା ହେଇଛି, କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ହେଇଛି ଏବଂ ପିଲାମାନଙ୍କୁ କାଉନସିଲିଂ କରାଯାଉଛି, ପ୍ୟାରେଣ୍ଟସ୍ମାନଙ୍କୁ କାଉନସିଲିଂ କରାଯାଉଛି। ଏହା ଆମେ କରିବାକୁ ଚାହୁଁଛୁ, ଏମିତି କର। ଏଇ ଯେଉଁ ଆଜିକାଲି ଯେଉଁ କେତେ ଗୁଡ଼ିଏ ଅନୁଷ୍ଠାନ ଅଛି, ଭଲ ଭଲ ନମ୍ବର 1, ନମ୍ବର 2 ସ୍କୁଲମାନଙ୍କରେ ଏ ବ୍ୟବସ୍ଥା ଅଛି, ଚାଲିଛି। ସରକାର ୟାକୁ ଅନୁକରଣ କରିବା ନିଶ୍ଚୟ ଦରକାର। ଖାଲି ଆମେ କହିଦେଲେ ହେବନି, ସେମାନେ କେମିତି କରୁଛନ୍ତି ତାର ଗୋଟେ ମାନେ ଇଣ୍ଟରାକ୍ସନ୍ କରାଯିବା ଦରକାର ଅନ୍ୟାନ୍ୟ ସରକାରୀ ଏବଂ ପ୍ରାୟ ବେସରକାରୀ ସ୍କୁଲର ଶିକ୍ଷକ ଏବଂ ମ୍ୟାନେଜମେଣ୍ଟ ସାଙ୍ଗରେ, ଯେ ଏଇ ସ୍କୁଲମାନଙ୍କରେ ଏମିତି କରାଯିବା ଦ୍ୱାରା ତାଙ୍କର ରେଜଲ୍ଟ ଭଲ ହେଉଛି, ତାଙ୍କ ପିଲାମାନେ ବହୁତ ଭଲ ଭଲ ଜାଗାରେ ପୋଷ୍ଟିଂ ପାଉଛନ୍ତି, ଭଲ କ୍ୱାଲିଫାଇ କରୁଛନ୍ତି, ଭଲ ଆକ୍ସନ୍।
ତାକୁ ଆପଣେଇବାର ବର୍ତ୍ତମାନ ଆବଶ୍ୟକତା ରହିଛି। ବାସୁଦେବ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏଇ ସମାନ ପ୍ରଶ୍ନକୁ ନେଇକି? କାହିଁକି ନା ଆମର ଯୋଉ ଯେମିତି ସରକାରୀ ସ୍କୁଲରେ ସିଷ୍ଟମ ଯେମିତି ହେଲାଣି, ଆଗ୍ରହ କମୁଛି, ପାସ୍ ହାର କମୁଛି, ସବୁ କିଛି ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। ଘରୋଇ ଯୋଉ ସ୍କୁଲ ଗୁଡ଼ିକର, ବିଦ୍ୟାଳୟ ଗୁଡ଼ିକର ତାଙ୍କର ଯୋଉ ଶିକ୍ଷା ପ୍ରଣାଳୀକୁ ବର୍ତ୍ତମାନ ଏ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବାର ଆବଶ୍ୟକତା ରହିଛି ବା ଆପଣେଇବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି?
ନାଇଁ, ମୁଁ ଟିକେ ଏଇଥିରେ ଦୁଇ ମତ ରହିବି ଯୁଗଳ ବାବୁଙ୍କ ସହିତ। ଯେହେତୁ ଘରୋଇ ସ୍କୁଲ ଗୁଡ଼ାକରେ ମଧ୍ୟ ପ୍ୟାରେଣ୍ଟ ଟିଚର୍ସ ମିଟିଂ କରୁନାହାନ୍ତି, ସେମାନେ ବିଲକୁଲ ହିଁ କରୁନାହାନ୍ତି।
କେତେ ଗୁଡ଼ିଏ ଅନୁଷ୍ଠାନ
ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ କିଛି ଜାଗାରେ ହେଉଛି, କିଛି ଯେଉଁ ଆପଣଙ୍କର ଛୋଟ ଛୋଟ ସ୍କୁଲ ଅଛି, ପ୍ରାଇଭେଟ ସ୍କୁଲ ହେଉଛି, କିନ୍ତୁ ବେଳେବେଳେ ହେଉଛି। କିନ୍ତୁ ମେଜରିଟି ସ୍କୁଲ ଓଡ଼ିଶାର ସେମାନେ କରୁନାହାନ୍ତି ଏଥିପାଇଁ ଯେ ସେମାନେ ୱାନ୍ ଟୁ ୱାନ୍ ମିଟିଂ କରିଦେଉଛନ୍ତି, ପ୍ୟାରେଣ୍ଟସ୍ ଆଉ ଟିଚରଙ୍କୁ ୱାନ୍ ଟୁ ୱାନ୍ ମିଟିଂ କରିଦେଉଛନ୍ତି, ଯେଉଁଥିରେ କ'ଣ ହେଉଛି ନା ବେସିକ୍ ପ୍ରୋବ୍ଲେମ୍। ଆପଣ ଦେଖନ୍ତୁ, ପ୍ରତିବର୍ଷ କେଉଁ ଆପଣ ଦେଖନ୍ତୁ କେଉଁ ଜାଗାରେ ଗୋଟେ ଚାକିରି କ୍ଷେତ୍ରରେ ଆପଣ ପ୍ରତିବର୍ଷ ଦରମା ବଢ଼ିବାର କେବେ ଦେଖିଛନ୍ତି କି? କିନ୍ତୁ ବେସରକାରୀ ବିଦ୍ୟାଳୟରେ ପ୍ରତିବର୍ଷ ସେମାନେ 15ରୁ 20, 50% ପର୍ଯ୍ୟନ୍ତ ଫିସ୍ ବୃଦ୍ଧି କରୁଛନ୍ତି, ଯେଉଁଟା ପାଇଁ କି ଦୀର୍ଘ ଦିନ ହେଲା ସରକାରଙ୍କ ସହିତ ଆମର ଆଲୋଚନା ପରେ ଏଫଆରସି ଗଠନ ହେଇଥିଲା। ଆପଣ ଜାଣିଥିବେ, ସେ ବିଷୟରେ ବହୁତ ଆଲୋଚନା ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ହେଇଛି। ତେଣୁକରି ଏଇ ଆମେ ଚାହୁଁଥିଲୁ, ଏଇ ଯେଉଁ ଚିଠି ଗତ 2-3 ଦିନ 25 ତାରିଖ ଦିନ ଇସ୍ୟୁ ହେଇଛି ରାଜ୍ୟ ସରକାରଙ୍କ ଠାରୁ, ଯେ ଆମର ମେନ୍ କନସର୍ନ ଥିଲା ଯଦି ପ୍ୟାରେଣ୍ଟସ୍, ଟିଚର ଆଉ ମ୍ୟାନେଜମେଣ୍ଟ ଏକାଠି ବସିବେ ନା, ଏସବୁ ଅଧା ସମାଧାନ ସେଠି 70 ଭାଗ ସମାଧାନ ହେଇଯିବ ଆଜ୍ଞା, ବିଲକୁଲ ଆସିବନି। କିନ୍ତୁ ବର୍ତ୍ତମାନ ବେଳ ଆସିଛି, ଆମମାନଙ୍କ ଭିତରେ ଗୋଟେ ସୁଯୋଗ ଆସିଛି। ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଚାହିଁବୁ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ଯେମିତି ଆଲାହାବାଦ ହାଇକୋର୍ଟର ନିର୍ଦ୍ଦେଶ ଅଛି, ସବୁ ସରକାରୀ ବାବୁମାନେ ଏବଂ ସମସ୍ତେ ଚେଷ୍ଟା କରିବେ ଯେ ନିଜ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ବେଳ ଆସିଲାଣି। ଯଦି କ୍ୱାଲିଟି ଏଜୁକେସନ ମିଳିବ ସରକାରୀ ବିଦ୍ୟାଳୟରେ, ତାହେଲେ ଆମେ ପ୍ରାଇଭେଟ ଯିବା କାହିଁକି?
ସରକାରୀ ସ୍କୁଲରେ ପାଠ ପଢାନ୍ତୁ।
ସରକାରୀ ବାବୁ ଏବଂ ନିୟମ କରାଯିବ, ବଡ଼ ଆହ୍ୱାନ ହବ ଆଜିକା ଦିନରେ, ସେଇଟା ହେଉଛି ଗୋଟେ ବଡ଼ ଆହ୍ୱାନ। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ଏଇ ଆଜି ଗୋଟେ ଏକ୍ଜାମ୍ପଲାରୀ କ୍ରିଏଟ୍ କରିଦେଇକି ପୁଣି 2 ବର୍ଷ ପରେ ଗୋଟେ ପ୍ୟାରେଣ୍ଟ ଟିଚର ମିଟିଂ କରିବା ପାଇଁ ଆମେ ଚାହୁଁନୁ, କାରଣ ଶିକ୍ଷା ବ୍ୟବସ୍ଥା ଗୋଟେ ଲଙ୍ଗ ଟାଇମ୍ ପ୍ରୋସେସ୍। ଆପଣ ପୁଣି 3 ମାସକୁ ଥରେ ଆପଣ ଏମିତି ଗୋଟେ ବ୍ୟବସ୍ଥା କରନ୍ତୁ, ଯେମିତି 3 ମାସକୁ ଥରେ ଗୋଟେ ପ୍ୟାରେଣ୍ଟ ଟିଚର ମିଟିଂ ସବୁ ବିଦ୍ୟାଳୟରେ ହବ, ତାର ରିପୋର୍ଟିଂ ହବ।
ଆଜ୍ଞା, 3 ମାସରେ ଥରେ, ଅତି କମରେ 3 ମାସରେ ଥରେ କଲେ
ହେଲେ କଣ ହବ ନା ଗୋଟେ ଇଣ୍ଟରାକ୍ସନ ହବ। ଏଇଟାକୁ ଏମିତି ଗୋଟେ ଆଜି ଗୋଟେ କରିଦେଲେ, ଗୋଟେ ଆକ୍ସନ ମୁଡରେ ଅଛନ୍ତି ବୋଲି ମାନ୍ୟବର ମନ୍ତ୍ରୀ ଆମର ସମୀର ଭାଇ କରିଦେଲେ, ପୁଣି ଦେଖିଲା ବେଳକୁ 2 ବର୍ଷ ପରେ ଆମେ ଯୋଉଠି ସେଇଠି। ଏଜୁକେସନ ଯେମିତି ଆପଣ ଶିକ୍ଷା ବ୍ୟବସ୍ଥା ଯାହା ଆମର ସେମିତି ଦୈନନ୍ଦିନ ଯେମିତି ଆମେ ମଣିଷର କାର୍ଯ୍ୟକ୍ରମ କରୁଛେ, ଖାଦ୍ୟ ଖାଇଲେ ହିଁ ବଞ୍ଚିପାରିବା, ସେମିତି ଏଜୁକେସନ ସିଷ୍ଟମକୁ ବଞ୍ଚେଇ ରଖିବାକୁ ଗଲେ ପ୍ୟାରେଣ୍ଟ, ଟିଚର ଏବଂ ଆମର ଯେଉଁ ମ୍ୟାନେଜମେଣ୍ଟ ସହିତ ସବୁବେଳେ ଇଣ୍ଟରାକ୍ସନ ହେବା ନିହାତି ଆବଶ୍ୟକତା ଅଛି।
ତା ସହିତ ଛାତ୍ରଛାତ୍ରୀଙ୍କର ଯେଉଁ ଇଂରାଜୀର ଦକ୍ଷତା ବୃଦ୍ଧି ପାଇଁ ଯେଉଁ ପ୍ରୟାସ ଗୁଡ଼ିକ କରାଯାଉଛି, ସ୍ପୋକନ ଇଂଲିଶ ଶିକ୍ଷା ପିଲାମାନଙ୍କୁ ଦିଆଯିବ। 2019-20 ଶିକ୍ଷାବର୍ଷରେ ରାଜ୍ୟର 100ଟି ହାଇସ୍କୁଲ ଏବଂ ପ୍ରତି ଜିଲ୍ଲାର ଅତି କମରେ 5ଟି ହାଇସ୍କୁଲ ବିଦ୍ୟାଳୟକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯିବ। ତ ୟାକୁ ଆପଣ କିଭଳି ଦେଖୁଛନ୍ତି? ଏହା ଦ୍ୱାରା ଭାବୁଛନ୍ତି ପିଲାମାନେ, କାହିଁକି ନା ଆମ ପିଲାମାନେ କୋଉଠି ନା କୋଉଠି ଇଂରାଜୀରେ ବହୁତ ଦୁର୍ବଳ, ଏ ସରକାର ଯଦି ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି, ତା ଦ୍ୱାରା ବି ପିଲାମାନଙ୍କର ଇଂରାଜୀ ପ୍ରତି ଆଗ୍ରହ ବଢିବ, ସ୍ପୋକନ ଇଂଲିଶ, ଆପଣ ତାକୁ କିଭଳି ଦେଖୁଛନ୍ତି?
ନିଶ୍ଚୟ, ଏଥିରେ କିଛି ମାନେ ଯେତେ ଏଇଗୁଡ଼ା ଅଧିକ ହବ ଭଲ କଥା, କିନ୍ତୁ ଆପଣ ଦେଖିବେ ଲାଷ୍ଟ ଯୋଉ ରେଜଲ୍ଟ ଖରାପ ହେଇଛି, ଆପଣ 10th ହଉ କି 12th ହଉ, ସବୁ ଆଜ୍ଞା ଇଂଲିଶ ଏବଂ ମ୍ୟାଥମେଟିକ୍ସରେ ଅଧା, ସାଇନ୍ସରେ ଅଧା ପିଲାଙ୍କର ଫେଲ୍ ହେଇଛନ୍ତି ସବୁ। ସେ ଯୋଉ ଇଂଲିଶ କ୍ୱାଲିଟି କମିଛି କ'ଣ ପାଇଁ ନା ଯାହା ସାର୍ କହୁଥିଲେ ଯେ କ୍ୱାଲିଟି ଟିଚର ବର୍ତ୍ତମାନ ଆମର ଶିକ୍ଷା ବ୍ୟବସ୍ଥା ନାହାନ୍ତି।
ସେଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ।
ବଡ଼, ଯେହେତୁ କ୍ୱାଲିଟି ଟିଚର ନାହାନ୍ତି, ସୋ ଆପଣ କେମିତି ଇଂଲିଶ ଆପଣ ଚାଲନ୍ତୁ, ମୁଁ ତ କହିବାକୁ ଚାହୁଁନି ଖୋଲାଖୋଲି କହିଲେ, ଆମେ ଯେହେତୁ ଅଭିଭାବକ ମହାସଂଘ ଚଲାଉଛୁ, ଖୋଲାଖୋଲି କହିଲେ କଷ୍ଟ ଲାଗିବ, କିନ୍ତୁ ଆମର ପାଖାପାଖି ବହୁତ ଶିକ୍ଷକ ଅଛନ୍ତି। ଯଦି ତାଙ୍କୁ ଯେଉଁମାନେ ଶିକ୍ଷା ବ୍ୟବସ୍ଥାର ତଳ ସ୍ତରରେ ଅଛନ୍ତି, ଯଦି ତାଙ୍କୁ କ୍ୱାଲିଟି ଏଜୁକେସନ କଥା କହିବେ, ଇଂଲିଶ କଥା ସ୍ପେସିଫିକ୍ କହିବେ, ତାହେଲେ ମୋତେ ଡାଉଟ୍ ସେମାନେ କ୍ୱାଲିଟି ଏଜୁକେସନ ଦେଇପାରିବେ ଇଂଲିଶରେ।
ଯଦି ସେଇ ବିଷୟରେ ଆପଣ ଭାବୁନାହାନ୍ତି କି ଯୋଉଠି ଇଂଲିଶ ଟିଚର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, ସେମାନଙ୍କୁ ସେତିକି ସ୍ୱତନ୍ତ୍ର ଟ୍ରେନିଂ ଦେବାର ଆବଶ୍ୟକତା ରହିଛି? ଯଦି ସେମିତି ଟ୍ରେନିଂ ଦିଆ ଶିକ୍ଷକଙ୍କୁ ପିଲାଙ୍କ ପାଖକୁ ପଠାଯିବ, ପିଲାମାନେ ହୁଏତ ଆହୁରି ମଧ୍ୟ ଭଲ ଶିକ୍ଷା ଲାଭ କରିପାରିବେ, ଇଂରାଜୀରେ ମଧ୍ୟ ସକ୍ସେସ୍ ହେବେ।
100% ଆଜ୍ଞା। ଆଜ୍ଞା, ଯଦି ଟ୍ରାନ୍ସପରେଣ୍ଟ ସିଷ୍ଟମରେ ଆପଣ ଷ୍ଟାଫ୍ ସିଲେକ୍ସନ ପ୍ରୋସେସରେ ଆପଣ ପିଏଚଡି ଏବଂ ଏମଫିଲ୍ କରିଥିବା ଇଂଲିଶରେ ପିଲାଙ୍କୁ ଆଣିକି ଦେଇଦେବେ ଆପଏଣ୍ଟମେଣ୍ଟ, ଭଲ ସାଲେରୀ ଦେଇକି ଆଜ୍ଞା, କ'ଣ ଅସୁବିଧା କ'ଣ ଅଛି? କ୍ୱାଲିଟି ଏଜୁକେସନ କୋଉଠି ମିଳିବ? ଜଣେ ଭଲ ସାର୍ଙ୍କୁ ପଚାରନ୍ତୁ, ସାର୍ କ'ଣ ଇଂଲିଶ ମିଡ଼ିୟମ ପାଠ ପଢ଼ିକି ଆସିଛନ୍ତି, କନଭେଣ୍ଟରେ ପଢ଼ିକି ଆସିଛନ୍ତି ନା ଆମେ ସବୁ ପଢ଼ିକି ଆସିଥିଲୁ କନଭେଣ୍ଟ ସ୍କୁଲରେ?
ଆମେ ଆଜ୍ଞା ଦିଲ୍ଲୀ, ବମ୍ବେ, ଅଲଗା ଷ୍ଟେଟ୍ରେ ଯାଇକି ଆମେ ଇଂଲିଶରେ କଥା ହେଇକି ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ। କ୍ୱାଲିଟି ଟିଚର ଅଭାବରୁ ଇଂଲିଶ କମିଛି, ସେଇଟା ଗୋଟିଏ କଥା ଆଜ୍ଞା। ଆଉ ପିଲାମାନେ ଆଜିକାଲି ଟିଭି ଦେଖିକି ହିନ୍ଦୀ ଜାଣି ଦଉଛନ୍ତି, ହିନ୍ଦୀଟା କମନ ଲାଙ୍ଗୁଏଜ।
କିନ୍ତୁ ଇଂରାଜୀ ପାଇଁ ଗୋଟେ କ୍ୱାଲିଟି ଟିଚର ଆବଶ୍ୟକତା ରହିଛି।
Quality teacher ନିହାତି।
ତ ମହାନ୍ତି, ଆପଣ ପାଖକୁ ଆସିବେ, କିନ୍ତୁ ମ୍ୟାଟ୍ରିକ ପରୀକ୍ଷାରେ ଆପଣ ରେଜଲ୍ଟ ଦେଖନ୍ତୁ, ଧୀରେ ଧୀରେ ଯେଭଳି ଭାବରେ ପାସ୍ ହାର ହ୍ରାସ ପାଉଛି, ଏଥିସହିତ ଦ୍ୱାଦଶ ଶ୍ରେଣୀରେ ମଧ୍ୟ ଆପଣ ଦେଖନ୍ତୁ ଛାତ୍ରଛାତ୍ରୀଙ୍କର ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ, ତାକୁ ନେଇକି ବରିଷ୍ଠ ଅଧିକାରୀମାନେ ମଧ୍ୟ ଚିନ୍ତା ପ୍ରକଟ କଲେଣି। ଆପଣ ଭାବୁନାହାନ୍ତି କି ଏବେଠାରୁ ଯଦି ସ୍ଥିତିରେ ସୁଧାର ନ ଆସେ, କୋଉଠି ନା କୋଉଠି ଆଗକୁ ଆହୁରି ମଧ୍ୟ ଚିନ୍ତା ବଢିଯିବ, ଆହୁରି ମଧ୍ୟ ଆଶଙ୍କା ବୃଦ୍ଧି ପାଇବାର ସମ୍ଭାବନା ରହିଛି ଯେଉଁ ଖରାପ ରେଜଲ୍ଟ ହେଉଛି?
ନିଶ୍ଚୟ, ଯାହା ମୋର ବନ୍ଧୁ କହୁଥିଲେ ଯେ ଇଂଲିଶ ସ୍ପିକିଂ ଯେଉଁଟା ଇଂଲିଶ ଟିଚିଂ, ଯେଉଁ ଟିଚର ମାନେ ଇଂଲିଶ ପଢ଼େଇବା ଲାଗି ଆସିଛନ୍ତି ସ୍କୁଲକୁ, ସେମାନଙ୍କୁ ପ୍ରଥମେ ଆଗ ଟେଷ୍ଟ ଦେବା ଲାଗି କୁହାଯାଉ। ମୁଁ ଗୋଟେ ଅର୍ଗାନାଇଜେସନ୍, ଗୋଟେ ଅନୁଷ୍ଠାନରେ କାମ କରୁଥିଲି। ସେଠି ତାଙ୍କର ଆଜି ଯଦି ଇଂଲିଶ ପରୀକ୍ଷା ସରିଛି, ପିଲାମାନେ ପରୀକ୍ଷା ଦେଇକି ଆସିଛନ୍ତି, ଉପରବେଳା ଟିଚର ମାନେ ସେଇ କୋଶ୍ଚିନ୍ ଇଂଲିଶ ପରୀକ୍ଷା ଦେବେ। ଯଦି ସେଥିରେ 100ରୁ 100 ରଖିବେ, ତାହେଲେ ସେ ସ୍କୁଲରେ ରହିବେ। ସେମିତି ମ୍ୟାଥମେଟିକ୍ସରେ, ସେମିତି ଅଲଗା ସବଜେକ୍ଟରେ ସିଷ୍ଟମ୍ ଅଛି। ଆମର ଯେଉଁ ଟିଚର ମାନେ ପଢ଼ଉଛନ୍ତି, ସେମାନଙ୍କୁ ଯଦି ସେଇ କୋଶ୍ଚିନ୍ ଦିଆଯାଏ, ସେମାନେ କେବେ ପାସ୍ ବି କରିପାରିବେନି। ମୋର ପୁରା ଫୁଲ୍ ପୁରା ଇଏ ଅଛି।
I agree, I agree.
କାହିଁକି ନା ଯେଉଁମାନେ ପାଠ ପଢ଼ିକି ଆସିଛନ୍ତି, ସେମାନେ କେବେ ଟିଚର ହେବାକୁ ଆସିନଥିଲେ। ସେମାନେ ଆଉ କେଉଁଠି କ'ଣ କିଛି ଗୋଟେ ଧନ୍ଦା କରିବାକୁ ଆସିଥିଲେ। ଯେହେତୁ ଏଇପଟେ ଗୋଟେ ବାଟ ପାଇଗଲେ, ଆ ଭିତରକୁ ପଶି ଆସିଲେ। ପଶି ଆସିଲା ପରେ ଏଇଟା ଗୋଟେ ପଲିଟିକାଲ ଇସ୍ୟୁ କରିକିରି ସେମାନେ କେମିତି ଉପରକୁ ଆସିବେ ତାର ବାଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ରେଜଲ୍ଟ ବହୁତ ଡିଗ୍ରେଡ୍ କମି କମିକା ଯାଉଛି, ନିଶ୍ଚୟ ଇଏ ଗୋଟେ ବଡ଼ ଖରାପ ଜିନିଷ। ତାର ମୂଳ କାରଣ ହେଉଛି ପ୍ରତ୍ୟେକ ସ୍କୁଲରେ ଯେଉଁ ପରୀକ୍ଷା ସିଷ୍ଟମଟାକୁ ଏ ଯେଉଁ ବଦଳେଇ ଦେଲେ, ସେଇ ସିଷ୍ଟମଟାକୁ ନ ବଦଳେଇ ପୁଣି ପୂର୍ବ ସିଷ୍ଟମ ଯେଉଁ ମାର୍କ ସିଷ୍ଟମଟାକୁ ଆଣନ୍ତୁ। ବର୍ତ୍ତମାନ CBSE ମଧ୍ୟ ସେଇ ମାର୍କିଂ ସିଷ୍ଟମକୁ ଆସିଗଲାଣି। ସେଇ ସିଷ୍ଟମ ଯେଉଁ ଗ୍ରେଡ୍ ସିଷ୍ଟମ ଥିଲା, ସେ ଗ୍ରେଡ୍ ସିଷ୍ଟମର କିଛି ଇଫେକ୍ଟିଭନେସ୍ ହେଲାନି। ତାର ଗୋଟେ ଇମ୍ପାକ୍ଟ। ନମ୍ବର 2, ଯେଉଁ ଆମର ପାସ୍ ଫେଲ୍ ସିଷ୍ଟମ ସବୁ ଉଠେଇ ଦିଆଗଲା, ଆଉ କେହି
ସେଇ ପାସ୍ ଫେଲ୍ ସିଷ୍ଟମ ପୁଣି ଫେରିବ।
ଇମ୍ପ୍ଲିମେଣ୍ଟ କରାଯାଉ। ତା ଦ୍ୱାରା ପିଲାଙ୍କର ଗୋଟେ ରହିବ ଭୟ ରହିବ, ପରୀକ୍ଷା ଦେବା ପାଇଁ ଗୋଟେ ଇଏ ରହିବ, ପ୍ୟାରେଣ୍ଟସ୍ ମାନେ ବି ତାଙ୍କ ଇଏ ନେଇକି ପାଠ ପଢ଼ାଇବା ପାଇଁ ଚେଷ୍ଟା କରିବେ।
ଭୟ ରହିବ। ଆଜ୍ଞା, ଏଥିପାଇଁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରାମର୍ଶ ନିଆଯାଇଛି। ଏଇ ପାସ୍ ଫେଲ୍ ବ୍ୟବସ୍ଥା ପୁଣି କିଭଳି ଭାବରେ ପୁଣି ରହିବ, ପ୍ରଚଳନ କରାଯିବ ବ୍ୟବସ୍ଥାକୁ, କାହିଁକିନା ପିଲାମାନଙ୍କ ଗୋଟେ ଭୟ ରହିଲେ ପିଲାମାନଙ୍କର ଆହୁରି ମଧ୍ୟ ଆଗ୍ରହ ବଢିବ।
ଏଇଥିରେ ମୁଁ ଟିକେ କହିବାକୁ ଚାହିଁବି ସାର୍। ଆପଣଙ୍କର ଏ ଯୋଉ ନ୍ୟାସନାଲ ଏଜୁକେସନ ପଲିସି ଯୋଉ 2019 ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଥିରେ ସେକେଣ୍ଡାରୀ ହାୟର ସେକେଣ୍ଡାରୀ କି ମର୍ଜର କରାହେଇଛି। 9th, 10th, 11, 12 ଯେଉଁ ମର୍ଜର ହେଇଛି, ଆପଣ ଦେଖିବେ ଆମର ନାଇନ୍ଥରେ ପିଲାମାନେ ପାଠ ପଢ଼ନ୍ତିନି। ଜେନେରାଲି ଟ୍ରେଣ୍ଡ ଗୋଟେ ହେଇଯାଇଛି ଆମର ଇଂଲିଶ ମିଡ଼ିୟମ୍ ହଉ କି ଓଡ଼ିଆ ମିଡ଼ିୟମ୍, ଏଇ ଷ୍ଟେଜ୍ରେ। ଟେନ୍ଥରେ ପିଲାମାନେ ପରୀକ୍ଷା ଦିଅନ୍ତି, ପରୀକ୍ଷା ପାଇଁ ଯେଉଁଟା କହୁଥିଲେ ସାର୍ କହୁଥିଲେ, ପରୀକ୍ଷା ପାଇଁ କେବଳ ପାଠ ପଢ଼ନ୍ତି। ଇଲେଭେନ୍ଥରେ ପୁରା କାଜୁଆଲ ହେଇଯାଆନ୍ତି, ଇଲେଭେନ୍ଥରେ ସେମାନେ ପୁରା ଫ୍ରି ବୁଲନ୍ତି ଏବଂ ଟୁଏଲ୍ଥରେ ପାଠ ପଢ଼ିଲା ବେଳକୁ 60% ପଳେଇ ଆସନ୍ତି। ବହୁତ ଆମେ ମେଜରିଟି ଆମେ ସେଥିପାଇଁ CBSE movement ବି କରିଥିଲୁ, ବହୁତ କିଛି ଧାରଣା ଧର୍ମଘଟ ଚାଲିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ସେମିଷ୍ଟର ସିଷ୍ଟମ ଅଛି, 8ଟା ସେମିଷ୍ଟର ଅଛି 4 ବର୍ଷରେ, ନାଇନ୍ଥରେ ଯେଉଁ ପିଲାମାନେ ପଢ଼ୁନଥିଲେ, ଯଦି ସେମିଷ୍ଟର ସିଷ୍ଟମ ହେଇଯିବ ଯେଉଁଟା କହୁଛନ୍ତି, ତାହେଲେ ପିଲାମାନଙ୍କର ଇଣ୍ଟରେଷ୍ଟ ରହିବ। ପିଲାମାନେ ସେଇ ଯେଉଁ ପରୀକ୍ଷା ମାର୍କଟା ବଢ଼ାଇବା ପାଇଁ ନାଇନ୍ଥ ଆଉ ଇଲେଭେନ୍ଥରେ ଯଦି ପାଠ ପଢ଼ାଟା ପଢ଼ିଲେ ପିଲାମାନେ, ତାହେଲେ ରେଜଲ୍ଟ ଅଟୋମେଟିକାଲି ଆଜ୍ଞା ଅପଗ୍ରେଡ଼ ହେଇଯିବ ଆମ ହିସାବରେ। ମୁଁ ଭାବୁଛି ଏଜୁକେସନିଷ୍ଟ ହିସାବରେ ସାର୍ଙ୍କର ବେଶୀ ଅଭିଜ୍ଞତା ଥିବ। ତେଣୁକରି ନାଇନ୍ଥ ଇଲେଭେନ୍ଥ ଯେଉଁ ଦୁଇଟି ଗୋଟେ ଭ୍ୟାକ୍ୟୁମ୍ ଥିଲା ଆମର ପାଠପଢ଼ାକୁ ନେଇକି, ସେଇଟା ଦୂର ହେଇଯିବ ଏଇ ଯେଉଁ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ ହେଲା ପରେ। ତେଣୁ ମୁଁ ଭାବୁଛି ନେକ୍ସଟ 2 ବର୍ଷ ପରେ ସେଇଟା ଗୋଟେ ବଡ଼ ସମସ୍ୟା। ଆପଣ CBSEରେ ବେଶୀ, ICSEରେ ବେଶୀ ପିଲା ହଇରାଣ ହେଉଥିଲେ, ଇଲେଭେନ୍ଥରେ ଫେଲ୍ ହେଉଥିଲେ ଆଜ୍ଞା। ଆପଣ ଦେଖନ୍ତୁ, ପିଲାଙ୍କ ରେଜଲ୍ଟ ଇଲେଭେନ୍ଥରେ ହିଁ ଫେଲ୍ ହେଇଛି ବହୁତ ପିଲାଙ୍କର।
ଶ୍ରୀଯୁକ୍ତ ମହାନ୍ତି, ଆ ଭିତରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି, ସମୟ ମୋ ପାଖରେ ବହୁତ କମ୍ ରହିଛି। ଶିକ୍ଷକମାନେ କିଭଳି ପାଠ ପଢ଼ାରେ ଧ୍ୟାନ ଦେବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବାର ଆବଶ୍ୟକତା ବୋଲି ଆପଣ ଭାବୁନାହାନ୍ତି କି? କାହିଁକିନା ଆପଣ ଦେଖନ୍ତୁ, ଆମେ ସବୁବେଳେ ପିଲାଙ୍କ ସମସ୍ୟାକୁ ନେଇ ଆଲୋଚନା କଲେ, ଶିକ୍ଷକମାନେ ଦେଖନ୍ତୁ କେତେବେଳେ ମଧ୍ୟାହ୍ନ ଭୋଜନରେ ସେମାନେ ବ୍ୟସ୍ତ ରହୁଛନ୍ତି, ବିଲ୍ଡିଂ ନିର୍ମାଣରେ ବ୍ୟସ୍ତ ରହୁଛନ୍ତି, ତା ସହିତ ସରକାରୀ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ସେମାନଙ୍କର ସମୟ ଯାଉଛି। ତ ପିଲାମାନଙ୍କର ପାଠ ପଢ଼ା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। କେବଳ ଯଦି ସେମାନେ ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବେ, ହୁଏତ କମ୍ ସେ କମ୍ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସମାଧାନ ହୁଅନ୍ତା, ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଆନ୍ତେ, କ୍ୱାଲିଟି ଏଜୁକେସନ ମିଳନ୍ତା।
ନିଶ୍ଚୟ, ଶିକ୍ଷକମାନଙ୍କୁ ଅଦରୱାଇଜ ବହୁତ କିଛି କାମରେ ଏନଗେଜ୍ କରାଯାଉଛି, କିନ୍ତୁ ସେଟା ନ କରିବା ଦରକାର। ଯଦିଓ ଟିଚରମାନେ ସେଥିରେ ଏନଗେଜ୍ ରହୁଛନ୍ତି, ମୁଁ ପ୍ରଥମେ ବିଶ୍ୱାସ କରିବି ଯିଏ ଶିକ୍ଷକତା କରିବାକୁ ଆସିବ, ଯିଏ ଟିଚର ହେବାକୁ ଆସିବ, ତାର ଗୋଟେ ଡେଡିକେସନ୍ ରହିବା ଦରକାର। ମୁଁ ଦିନରେ 4 ଘଣ୍ଟା ଯଦି ବିଲ୍ଡିଂ କାମ ଦେଖିଲି, ମୁଁ ରାତିରେ କି ସନ୍ଧ୍ୟାବେଳେ ଆଉ 4 ଘଣ୍ଟା ପିଲାଙ୍କୁ ଦେବି। ମୋର ପିଲା କେମିତି ଭଲ ରେଜଲ୍ଟ କରି ପାସ୍ କରିବେ ସେଇଟା ଦେଖିବି। କାମଟା ତ ସେକେଣ୍ଡାରୀ, କିନ୍ତୁ ପ୍ରାଇମେରୀ ହେଲା ମୋର ପାଠ ପଢ଼ା। ପିଲା କେମିତି ଭଲ ପାଠ ପଢ଼ିବ, ଭଲ ରେଜଲ୍ଟ ହେବ, ଯେଉଁଟାକି ସ୍କୁଲର ଇଣ୍ଡେକ୍ସ ହେବ, ସେଇଟା ଆଗ। ଟିଚର୍ସ ମାନେ ସେଇଟାକୁ ଆଜିକାଲି କିଛି ମାନେ 90% teachers, they are not giving importance to that.
ସେମାନେ ଖାଲି ତାଙ୍କ ବାଟରେ ଅଛନ୍ତି, କେମିତି ଟ୍ୟୁସନ୍ କରିବି, କେଉଁଠି କେଉଁ କାମରେ ଏନଗେଜ୍ ରହିବି, ମିଛରେ କହିବି ମୋତେ ତ ପଠେଇଥିଲେ ସେ ଅମକ କରିବାକୁ, ସମକ କରିବାକୁ, କାମ କରିବାକୁ, ମୁଁ ଆଉ ଆଜି କ୍ଲାସ୍ ନେଇପାରିବିନି। ଏଇଟା ହେବା ଦରକାର ନାହିଁ। କିନ୍ତୁ ପ୍ରଥମେ ମାଇଣ୍ଡ ସେଟ୍, ଟିଚର୍ସର ମାଇଣ୍ଡ ସେଟ୍ଟାକୁ ଡିସାଇଡ୍ କରିବା ଦରକାର, ସିଏ କ'ଣ କରିବାକୁ ଚାହୁଁଛି, ତାକୁ କେମିତି ସବୁ ପାଠ ପଢ଼ାରେ ଏନଗେଜ୍ କରାଯିବ। ପ୍ରାଇଭେଟ୍ ସ୍କୁଲ ମାନଙ୍କରେ କାହିଁ ହେଇପାରୁଛି, ସରକାରୀ ସ୍କୁଲରେ କାହିଁ ହେଇପାରୁନି?
କିନ୍ତୁ ଶେଷରେ କହିପାରିବା କି ଗଣଶିକ୍ଷା ବିଭାଗ ଯେଉଁ ପଦକ୍ଷେପଟି ନେଇଛି ପ୍ରଶଂସନୀୟ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ଶିକ୍ଷକ ଏବଂ ଗୋଟେ ଅଭିଭାବକମାନେ ଯେଉଁ ମିଟିଂ କରିବେ, ହୁଏତ ଯେଉଁ ସମସ୍ୟା ଗୁଡ଼ିକ ରହିଛି ମତ ବିନିମୟ ହୋଇପାରିବ, ପିଲାମାନଙ୍କ ସମସ୍ୟାର ସମାଧାନ ହୋଇପାରିବ, ସ୍କୁଲର ଉନ୍ନତି ହୋଇପାରିବ। ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ବି ୟାକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।